ଆଜି କାକଟପୁର ମାଙ୍କର ଝାମୁଯାତ୍ରା। ରାଜରାଜେଶ୍ୱରୀ ବେଶରେ ମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତ ଆସିଛନ୍ତି। ଆଜିର ଦିନରେ ମାଙ୍କର ଆଶ୍ରିତ ଘଣ୍ଟ ପାଟୁଆମାନେ ପବିତ୍ର ପ୍ରାଚୀ ନଦୀରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ନାନ ମାର୍ଜନା କରି ମଙ୍ଗଳା ମନ୍ଦିର ସମ୍ମୁଖକୁ ଆଣି ତତଲା ନିଆଁରଡ଼ ଉପରେ ଚାଲିଥାନ୍ତି। କିଭଳି ଚାଲିଛି ମାଙ୍କର ଦର୍ଶନ, କ'ଣ ରହିଛି ରୀତିନୀତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଆଜି ଚୈତ୍ର ମାସ ଶେଷ ମଙ୍ଗଳବାରରେ ମାଆଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଝାମୁଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେଇଛି ମନ୍ଦିର ପରିସର ଭିତରେ। ନିଶ୍ଚିତ ରୂପରେ ମାଆଙ୍କର ଅନେକ ରୀତିନୀତି ରହିଛି ଯେ କି ଝାମୁଯାତ୍ରା ବେଳେ କରାଯାଏ। ଯେହେତୁ ଏ ବର୍ଷ ବାସନ୍ତୀ ପୂଜା କରାଯାଉଥିଲା, ବାସନ୍ତୀ ଓ ଦୁର୍ଗା ପୂଜା କରାଯାଉଥିଲା, ମାଆଙ୍କର ଅନେକ ରୀତିନୀତି ହୋଇଥିଲା। ଏବଂ ଆମ ପାଖରେ ଅଛନ୍ତି କାକଟପୁର ମା ମଙ୍ଗଳାଙ୍କର ପୂଜକ। ସିଧାସଳଖ ଯିବା, ଆଜିର କ'ଣ ରହିଛି ରୀତିନୀତି ଏବଂ ଏ ଝାମୁଯାତ୍ରାର ଯେଉଁ ପରମ୍ପରା ରହିଛି କ'ଣ ରହିଛି, କ'ଣ କହିବେ ଭାଇନା? ଏଇ ଯେଉଁ ଝାମୁଯାତ୍ରା ପରମ୍ପରା ରହିଛି, ଦୀର୍ଘଦିନ ପରମ୍ପରା, ମାଆଙ୍କର ଏ ଝାମୁଯାତ୍ରା କାହିଁ କେଉଁ କାଳରୁ କରାଯାଉଛି, ଆର କ'ଣ ରହିଛି ଐତିହ୍ୟ?
ଦେଖନ୍ତୁ, ମାଆଙ୍କର ଯେବେ ଆବିର୍ଭାବ ହେଲା, ସତ୍ୟଯୁଗରେ ରାବଣ ପୂଜା କରୁଥିଲା ମାଆଙ୍କୁ। ତ ଏମିତି କିଛି ସାଧବ ପୁଅମାନେ ଆମର ଯାଆନ୍ତି ବେପାର ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ସିଂହଳ, ବାଲିଦ୍ୱୀପ, ବନ୍ୟ। ତ ସେଠୁ ମାଆଙ୍କୁ ଆଣିକି ଆସିଲା ପରେ ଏମିତି କି ଦୈବ ଦୁର୍ଘଟଣା ହେଇଛି, ଯେଉଁଠିକି ଚକିଆ ମଠ ଏବଂ ଦଉଡ଼ି ମଠର ଗଣ୍ଡରେ ମା ବୁଡ଼ି ଯାଇଛନ୍ତି। ଏଇ ଚୈତ୍ର ମାସରେ ମାଆଙ୍କୁ ଆବିର୍ଭାବ କରାଯାଇଥିଲା, ପ୍ରାଚୀ ନଦୀରୁ ଉଦ୍ଧାର କରାଯାଇଥିଲା। ତ ଯେଉଁଦିନ ଯଜ୍ଞ କୁଣ୍ଡ, ଯେଉଁ ଯଜ୍ଞ କୁଣ୍ଡରେ ଆମ ପୂର୍ବଜମାନେ ଘାସ ଦେଇଥିଲେ, ସେଇ ଯଜ୍ଞ କୁଣ୍ଡକୁ ଝାମୁଯାତ୍ରା ଭାବେ ପ୍ରଚଳିତ କରାଯାଏ, ଯାହା ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ଏହି ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁଦୂର ଝଙ୍କଡ଼ରୁ, ଶାରଳାରୁ ଆସିଥିବା ପାଟୁଆ ସେବକମାନେ ମାଆଙ୍କର ଏହି ଯଜ୍ଞକୁଣ୍ଡ ସମାପନ କରିଥାନ୍ତି। ସକାଳୁ ମାଆଙ୍କର ସ୍ନାନ ମାର୍ଜନା ମୈଲ ଅବକାଶ ବିଭିନ୍ନ ନୀତିକାନ୍ତି ସରିଲା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସକାଳ ଧୂପ ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନେ ଲମ୍ବା ଧାଡ଼ିରେ ଲାଇନରେ ଦର୍ଶନ କରୁଛନ୍ତି, ମାତୃଭିକ୍ଷା କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା। ମାଆଙ୍କୁ ଆମେ ଯେଉଁଠି ପୂଜା କରିବା, ଦାଣ୍ଡରେ ବି ପୂଜା କଲେ ମା ପନ୍ଥେଇ ରୂପରେ ମା ପୂଜା ପାଆନ୍ତି।
ଯେଉଁ ମାଆଙ୍କର ରୀତିନୀତି ରହିଛି ଆଜି, ଯେହେତୁ ଝାମୁଯାତ୍ରା ରହିଛି, ଶେଷ ମଙ୍ଗଳବାର ଶେଷ ପାଳି, ଏ ରୀତିନୀତି କ'ଣ ମାଆଙ୍କର?
ଦେଖନ୍ତୁ, ମାଆଙ୍କର ସକାଳୁ ମାଆଙ୍କର ସମସ୍ତ ନୀତିକାନ୍ତି ସରିଯାଇଛି। ପ୍ରାତଃ ସମୟରୁ 2ଟାରେ ମନ୍ଦିର ଫିଟିଲା। ଦ୍ୱାର ଫିଟିବା ସରିଲା ପରେ ମାଆଙ୍କର ମଙ୍ଗଳ ଆଳତୀ, ତାପରେ ମାଆଙ୍କର ସ୍ନାନ ମାର୍ଜନା, ବେଶ, ସ୍ୱର୍ଣ୍ଣ ଅଳଙ୍କାର ବେଶ ମାଆଙ୍କ ଲାଗେ, ରାଜରାଜେଶ୍ୱରୀ ବେଶ। ତାପରେ ମାଆଙ୍କର ସକାଳ ଧୂପ, ବଲ୍ଲଭ, ଏଇସବୁ ନୀତିକାନ୍ତି ସରିଲା ପରେ ମାଆଙ୍କର ଭକ୍ତମାନେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି।
ନିଶ୍ଚିତ ରୂପରେ ମାଆଙ୍କର ଅନେକ ରୀତିନୀତି ହୋଇସାରିଛି ଏବଂ ଆଉ କିଛି ସମୟ ପରେ ମାଆଙ୍କର ଝାମୁଯାତ୍ରା ଆରମ୍ଭ ହେବ ଏବଂ ସେଠୁ ପ୍ରଶାସନିକ ତରଫରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଯିବା, ମା କ'ଣ କହିବେ, ଆଜି ଝାମୁଯାତ୍ରା ମା ମଙ୍ଗଳାକୁ ଦର୍ଶନ କଲେ କିପରି ଲାଗିଲା,
ବହୁତ ଭଲ ଲାଗିଲା।
କ'ଣ ଅନୁଭୂତି ଆପଣଙ୍କର ମାଆଙ୍କର,
ମାଆଙ୍କ ଦର୍ଶନ ଆଜି ହେଲା, ବହୁତ ଭଲ ଲାଗିଲା। ବହୁତ ଦିନର ଅଭିଳାଷ ଥିଲା ମୋର ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ହେଲି ମାଆଙ୍କୁ।
କ'ଣ ମାଆଙ୍କ ମହିମା ଅଛି ଆପଣଙ୍କ, କ'ଣ ଏମିତି ଅନୁଭୂତି ଅଛି?
ମା ଅନୁଭୂତି ମୋର କହିପାରିବିନି, କିନ୍ତୁ ମୁଁ ଗତ ରାତିରେ ମାଆଙ୍କୁ ସ୍ୱପ୍ନ ଦେଖିଲି ଯେ ମାଆଙ୍କୁ ଗୋଟେ ଫୁଲ ଚାଙ୍ଗୁଡ଼ି ଦେଉଛି ହେଲେ, ସେଇ ଇଏରେ ମୁଁ ଆଜି ବାହାରିକି ଆସିଲି ମାଆଙ୍କୁ ଦର୍ଶନ କରିବା ପାଇଁ।
କ'ଣ କହିବେ ଆଜ୍ଞା, ଆପଣ ମାଆଙ୍କୁ ଦର୍ଶନ କଲେ କ'ଣ ଅନୁଭବ?
ମାଆଙ୍କର ମୋର ବହୁତ ଦିନର ଗୋଟେ ଅଭିଳାଷ ଥିଲା ଆସି ମାଆଙ୍କୁ ଦର୍ଶନ କରି, ବହୁତ ଦିନ ଆଜି ସୁଯୋଗ ପାଇଲି। ଆଜି ଭଲ ଭଲ ମାଆଙ୍କର ଝାମୁ ଯାତ୍ରା ଦର୍ଶନ ପାଇଲି। ଆଉ ଆସିଛି ମାଆଙ୍କ ପାଖରେ ମୁଁ ଆଜି ଗୋଟେ ମାନସିକ କରି ଯାଇଛି, ମୋର ଆଶା ମା ଆଶା ପୂରଣ କରିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଅନେକ ଶ୍ରଦ୍ଧାଳୁଙ୍କର ଯେଉଁ ରହିଛି ଭକ୍ତି ଭାବନା, ଯେ କି ମାଆଙ୍କ ପାଖରେ, ଯେ କି ମାଆଙ୍କୁ ଦର୍ଶନ କଲେ ତାଙ୍କର ଅନେକ ପୁଣ୍ୟ ହୋଇଥାଏ ଏବଂ ତାଙ୍କର ଯେଉଁ ରହିଛି ଅନେକ ଶାନ୍ତି ମଧ୍ୟ ମିଳିଥାଏ। ଆପଣ ଦେଖିଥିବେ ଲମ୍ବା ଲାଇନ୍ ଲାଗିଛି, ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ନିଶ୍ଚିତ ରୂପେ କହିବାକୁ ଗଲେ ଯେହେତୁ ଆଜି ଝାମୁଯାତ୍ରା, ନିଶ୍ଚିତ ରୂପରେ ଜଣେ ଆମ ପାଖରେ ଜଣେ ବୟସ୍କ ମଉସା, କ'ଣ କହିବେ ଆଜି ମାଆଙ୍କୁ ଦର୍ଶନ କଲେ କେମିତି ଲାଗିଲା?
ଆଜି ମାଆଙ୍କ ଦର୍ଶନ ଆଜ୍ଞା ମୋତେ 73 ବର୍ଷ ହେଲାଣି। ପ୍ରତିବର୍ଷ ମାଆଙ୍କର 5 ପାଳି ଯାକ ମୁଁ ଆସେ, ବୁଝିଲେ। ଆଉ 2 ବର୍ଷ କୋଭିଡ଼ରେ ଆସିପାରିଲିନି, ଏ ବର୍ଷ 5 ପାଳି ଆସି। ମା ଦୟାରେ ସାରା ବିଶ୍ୱ ଚାଲୁଛି। ତାର ଦୟା ନହେଲେ ଯେଉଁ କୋଭିଡ଼ ସିଏ ଇଏ ବହିଛି ମା ଅଷ୍ଟକୀଳା, ସିଏ ନୀଳଚକ୍ରରେ ବହିଛି, ସିଏ ରଖିଲା ଲୋକ ରଖିଲେ, ମଣିଷ କ'ଣ କରିବେ? ତା ଦୟା ନହେଲେ କେତେ କୋଭିଡ଼ରେ ମରିଗଲେ ରହିଛି କେତେ।
ନିଶ୍ଚିତ ରୂପରେ ମାଆଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଏଠି ଭିଡ଼ ଜମାଇଛନ୍ତି, ମାଆଙ୍କର ଆଶ୍ରିତ ରହିଛନ୍ତି। ନିଶ୍ଚିତ ରୂପରେ ଆଉ କିଛି ସମୟ ପରେ ଘଣ୍ଟ ପାଟୁଆ ମାନେ ଆସିବେ, ମାଆଙ୍କ ଆଶ୍ରିତ ହେବେ, ତାପରେ ଝାମୁଯାତ୍ରା ଆରମ୍ଭ ହେବ। ନିଶ୍ଚିତ ରୂପରେ କହିବାକୁ ଗଲେ ପ୍ରଶାସନିକ ତରଫରୁ ସମ୍ପୂର୍ଣ୍ଣ ରୂପରେ ସୁବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମା ମଙ୍ଗଳା ମନ୍ଦିରରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ମା ମଙ୍ଗଳା ପରିସରରୁ ମିଲନ ମହାନ୍ତି, ନ୍ୟୁଜ୍ 7।